କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମଧ୍ୟାହ୍ନ ସମୟ, ଭକ୍ତମାନେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ କ'ଣ ଅନୁଭବ କରିଛନ୍ତି, ଆଉ ମହାପ୍ରଭୁଙ୍କୁ ଭକ୍ତ ବାନ୍ଧିକି ରଖିଛନ୍ତି କି ଭକ୍ତଙ୍କୁ ମହାପ୍ରଭୁ ବାନ୍ଧିକି ରଖିଛନ୍ତି, ଆଜି ଏ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଆମେ ଜାଣିବା ସେଇ ଭକ୍ତମାନଙ୍କ ଠାରୁ। ତେବେ ଆଉ ବିଳମ୍ବ କାହିଁ କରିବା, ନିଶ୍ଚିତ ଭାବରେ ସ୍ୱାଗତ କରିବା ନା କ'ଣ କହୁଛନ୍ତି? ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ରଙ୍କନିଧି ରାଉତ, ମୁଁ ଗଣ୍ଡରପୁର ଭୁବନେଶ୍ୱରରୁ ଆସିଛି।
ରଙ୍କନିଧି ରାଉତ, ନାଁଟିଏ ବଢ଼ିଆ। ହଉ ସାର୍, କ'ଣ କେମିତି ରହିଛି ଅନୁଭୂତି?
ବହୁତ ଅନୁଭୂତି ଆସିଛି ଆଜ୍ଞା। ଇଏ ହେଉଛି ଶରଧାବାଲି, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ଆଖି ଚକା ଆଖି, ଯାହାର ପ୍ରସାଦ ମହାପ୍ରସାଦ, ଯାହାର ବାନା ନୀଳନେତ୍ର ବାନା, ଯାହାର ଭୋଗ ବଡ଼ ଭୋଗ, ଯାହାର ପୋଖରୀ ନରେନ୍ଦ୍ର ପୋଖରୀ, ଓଡ଼ିଶାର ନାଥ, ସାରା ବିଶ୍ୱର ନାଥ, ଜଗତର ନାଥ ଜଗନ୍ନାଥ। ଯାହାର ହାତ ନାହିଁ, ଯାହାର ଗୋଡ଼ ନାହିଁ, ସେ ଆମମାନଙ୍କୁ ସମର୍ପଣ କରିଦେଇଛି ତାଙ୍କରି ପାଦପଦ୍ମ ତଳେ। ଆଜି ମୁଁ ଅନୁଭବ କରିପାରୁଛି ଏ ବଡ଼ ଦାଣ୍ଡରେ, ହେ ଜଗତର ନାଥ ଜଗନ୍ନାଥ, ତୁମର ହାତ ନାହିଁ, ତୁମର ଗୋଡ଼ ନାହିଁ, ତୁମେ ଆମକୁ ସମର୍ପଣ କରିଦେଇଛ। କଟିଆ ଠାକୁର, ନଟିଆ ଠାକୁର, କାଳିଆ ଠାକୁର, ବାବାରେ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପ୍ରଭୁଙ୍କୁ ନେଇକି ଆପଣଙ୍କ ଜୀବନ କାଳ ଭିତରେ ଥିବା ସବୁଠୁ ବଡ଼ ଅନୁଭୂତି?
ବହୁତ ବଡ଼ ଅନୁଭୂତି ଆଜ୍ଞା। ଆଗରୁ ତ ହେଇଛି, ଏବେ ବି ମୁଁ ଅନୁଭୂତ କରିପାରିଲି। ଲାଇନ୍ରେ ଥିଲି ଆଜ୍ଞା, ବହୁତ ଗହଳି ଥିଲା। ବାବୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ତିନିଥର କହିଲି। ବାବା ମୋତେ ସ୍ପିରିଟ୍ ଭଳିଆ ଟାଣି ନେଲେ ଜଗନ୍ନାଥ, ସେତିକି ମୁଁ ପାଖେଇ ଗଲି, ହାଲକା ହେଇଗଲା। ଧାଡ଼ିରୁ ଠେଲା ଫେଲା ନାହିଁ, ଆରାମସେ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କଲି। ହେ ଜଗତନାଥ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ୟା ପୂର୍ବରୁ କେବେ ଆସିଥିଲେ?
ଆଜ୍ଞା, ମୁଁ ଆ ପୂର୍ବରୁ ଆସିଛି, 3 ମାସ ତଳେ ଆସିଥିଲି, 6 ମାସ ତଳେ ଆସିଥିଲି, କିନ୍ତୁ ରାତି ଅନୁଭବ କଲି। ରାତିରେ ମୁଁ ନିର୍ଣ୍ଣୟ କଲି ଜଗନ୍ନାଥଙ୍କୁ, ଜଗାକୁ ଦର୍ଶନ କରିବି ନିଶ୍ଚିତ। ଯେହେତୁ ପଞ୍ଚୁକ ଥିଲା, ବହୁତ ଭିଡ଼ ଥିଲା, ମୁଁ ଫାଙ୍କାରେ ଆସି ପହଞ୍ଚିଲି। ବାଟରେ ଚିନ୍ତା କଲି, ହେ ଜଗନ୍ନାଥ, ମୁଁ ପାରିବି ତୋ ପାଖରେ ପହଞ୍ଚି ପାରିବି, ସୁରକ୍ଷିତରେ ପହଞ୍ଚି ପାରିଲି, କୌଣସି ଅସୁବିଧା ନାହିଁ। ଏ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମୁଁ ସୁଦୂର ଗଣ୍ଡରପୁର ଭୁବନେଶ୍ୱର ଆସି ପହଞ୍ଚିଥିଲି ଏ ଜଗନ୍ନାଥଙ୍କ ଧାମରେ ବଡ଼ଦାଣ୍ଡରେ।
ଆପଣ କ'ଣ କରନ୍ତି?
ଆଜ୍ଞା, ମୁଁ ଜଣେ ଆଞ୍ଚଳିକ କଳାକାର। ମୋର ବ୍ୟବସାୟ ହେଲା ମୁଁ ଜଣେ ଉଦ୍ଘୋଷକ, ମୁଁ ଜଣେ କଣ୍ଠଶିଳ୍ପୀ। ମୋତେ ଓଡ଼ିଶା ଯେ ଓଡ଼ିଶାବାସୀ ଜାଣିଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲରେ ଜାଣିଛନ୍ତି। ମୁଁ
କଳାକାର ଏବଂ ଇଏ କଳା ପରିବେଷଣ ଆପଣଙ୍କର କେତେ ଦିନ ହେଲାଣି?
ଆଜ୍ଞା, କଳା ପରିବେଷଣ ଦୀର୍ଘ 15 ବର୍ଷ ହେଲାଣି ଆଜ୍ଞା।
ଦୀର୍ଘ 15 ବର୍ଷ ହବ କଳା ପରିବେଷଣ, ତା ଭିତରେ ଘର ସଂସାର ଏବଂ ପାଠ ପଢ଼ା, ଏ ସବୁକୁ ନେଇକି କେମିତି କ'ଣ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି?
ନିଶ୍ଚିତ ମହାପ୍ରଭୁଙ୍କୁ ଅନୁଭବ କରିଛି। ଯେତେବେଳେ ମୋତେ ଅସୁବିଧା ପଡ଼ିଛି, ହାତ ଟେକି ଦେଇ ଜୟ ଜଗନ୍ନାଥ, ଏ ପ୍ରଭୁ, ଏ କାଳିଆର ଭୁଜ, ଏ ବଳିଆର ଭୁଜ, ତୁ ମୋତେ ସେଇଠି ରହି ମୋତେ ବାହୁବଳି ଟେକିଦେ, ମୋତେ କିଛି ନା ନ ଦେ, ମୋତେ ମୁଁ ତୋତେ କିଛି ମାଗୁନାହିଁ, ଏ ପ୍ରଭୁ ତୋ ଦର୍ଶନ ମାଗୁଛି, ତୋ କଥା ମୁଁ ମନେ ପଡ଼ୁଛି, ଚିନ୍ତା କରୁଛି। ହେ ଜଗତନାଥ ଜଗନ୍ନାଥ, ମୁଁ ସବୁବେଳେ ଏମିତି ସୁଖରେ, ମୋ ପରିବାର ସୁଖରେ ରହୁ, ମୁଁ ଏମିତି କଳାକାର ହିସାବରେ ଓଡ଼ିଶାବାସୀ ମୋତେ ଜାଣନ୍ତୁ, ମୁଁ ବଡ଼ ବଡ଼ ପ୍ଲାଟଫର୍ମରେ ପହଞ୍ଚିକିରି।
ଆପଣ ଗୋଟେ କଥା କହିଲେ ଯେ ମୁଁ ଯେତେବେଳେ ଅସୁବିଧାରେ ପଡ଼ିଛି ସେତେବେଳେ ହାତ ଟେକି ଦେଇଛି, ମହାପ୍ରଭୁ ଉଦ୍ଧାର କରିଛନ୍ତି। କ'ଣ ଅସୁବିଧାରେ ପଡ଼ିଛନ୍ତି ଗୋଟିଏ କହିବେ?
ଆଜ୍ଞା, ମୁଁ ଅସୁବିଧାରେ ପଡ଼ିଛି, ହୁଏତ ମୁଁ ପ୍ରୋଗ୍ରାମକୁ ବାଟରେ ଯାଇପାରିଛି, ଗାଡ଼ି ଅଚାନକ ଲିକ୍ ହେଇଯାଇଛି ଆଜ୍ଞା, ଆପଣ ବିଶ୍ୱାସ କରିପାରିବେ ନାହିଁ। ଯାଜପୁର ମୁଁ ପ୍ରୋଗ୍ରାମ ଯାଉଥାଏ, ବାଧ୍ୟରେ ଆଉ 5 କିଲୋମିଟର ଅଛି, ସନ୍ଧ୍ୟା 6:30 ହେବ, ଗାଡ଼ିଟି ଲିକ୍ ହେଇଗଲା। ହଠାତ୍ ଜଣେ ବାବୁ ମୋତେ ପଚାରିଲେ, ମୁଁ ଜଗନ୍ନାଥ କହିଲି, ହେ ଜଗନ୍ନାଥ, ଆଉ 5 କିଲୋମିଟର ମୁଁ କ'ଣ ପହଞ୍ଚି ପାରିବି ନାହିଁ? ଦର୍ଶକ ମୋତେ କ'ଣ ଦେଖିପାରିବେ ନାହିଁ? ମୁଁ କ'ଣ ପ୍ରୋଗ୍ରାମ କରିପାରିବି ନାହିଁ? ବାଟରେ ଜଣେ ଆସିଲେ, ପହଞ୍ଚିଲେ, ମୋତେ ପଚାରିଲେ, ଆଜ୍ଞା ଆପଣ ଜଣେ କଳାକାର? ମୁଁ କହିଲି ଆଜ୍ଞା ମୁଁ ଜଣେ କଳାକାର, ଭଜନ କଳାକାର, ଭଜନ ପରିବେଷଣ କରିବାକୁ ଯାଉଛି। କ'ଣ ଅସୁବିଧା? ଆଜ୍ଞା ମୁଁ ଗାଡ଼ି ଲିକ୍। ଏ ବାବୁ ମୋତେ ଜଣେ ସାହାଯ୍ୟ କଲେ, କହିଲେ ଗାଡ଼ି ଗ୍ୟାରେଜଟି ରଖ, 5 କିଲୋମିଟର ମୁଁ ତୁମକୁ ଛାଡ଼ି ଆସିବି, ଗାଡ଼ି ଲିକ୍ ମାରି ସାରିଲେ ମୁଁ ତୁମ ପାଖରେ ପହଞ୍ଚେଇ ଦେବି। ସେ ହେଉଛି ଜଗନ୍ନାଥଙ୍କର ଗୋଟା ଏମିତି ସ୍ପିରିଟ୍ ମୋ ପ୍ରତି ରହିଲା। ମୁଁ ସବୁ ସମୟରେ ସବୁ ବର୍ଷରେ ମନେ ପଡ଼େ ସେ ଜଗନ୍ନାଥଙ୍କ କଥା। ୟାଠୁ ବିପଦ ମୁକ୍ତି ଆଉ କିଏ କରିପାରିବ? ସେ କାଳିଆ କରିବ, ସେ ବଳିଆର ଭୁଜ ନୀଳାଦ୍ରି ବିହାରୀ ପତିତପାବନ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ନିଶ୍ଚିତ ବାର୍ତ୍ତା ଦେବି ଆଜ୍ଞା, ମୁଁ ଯେମିତି ଅସୁବିଧାର ସମ୍ମୁଖୀନ ହୋଇ ଜଗନ୍ନାଥଙ୍କୁ ହାତ ଟେକିଛି, ଆପଣମାନେ ସେମିତି ଅସୁବିଧା ସମ୍ମୁଖୀନ ହୋଇ ଜଗନ୍ନାଥଙ୍କୁ ହାତ ଟେକନ୍ତୁ। ସେ କାଳିଆର ଭୁଜ, ବଳିଆର ଭୁଜ ବଡ଼ଦାଣ୍ଡରେ ଅଛି ନିଶ୍ଚିତ। ଆପଣମାନଙ୍କୁ ଦିନେ ନା ଦିନେ ସାହାଯ୍ୟ ତ କରିପାରିବ ନାହିଁ, କିନ୍ତୁ ତାଙ୍କର ଯେଉଁ ମନ ଭାବ ସ୍ପିରିଟ୍ ଅଛି, ଆପଣ ତାଙ୍କରି ବଳରେ ଯେକୌଣସି ଜାଗାକୁ ଯାଆନ୍ତୁ, ଓଡ଼ିଶା ବାହାରକୁ ଯାଆନ୍ତୁ, ଇଣ୍ଡିଆ ବାହାରକୁ ଯାଆନ୍ତୁ, ଖାଲି ଜଗନ୍ନାଥ କୁହନ୍ତୁ, ଆପଣ କେମିତି ପାରି ହେଇପାରିବେ ଭବସାଗରରୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ନିଶ୍ଚିତ, ଏଇଟା ମୋର ପ୍ରିୟ ଚ୍ୟାନେଲ, ମୁଁ ସବୁବେଳେ ଦେଖିବାକୁ ଭଲ ପାଏ। ଯେକୌଣସି ମା ଭଉଣୀ ବି, ଯେକୌଣସି ଅତିଥି ବନ୍ଧୁମାନେ ଏ ଚ୍ୟାନେଲ ବିପଦ କହନ୍ତି, ମୋର ମନ ଭରିଯାଏ। ହେ ପ୍ରଭୁ, ଏ ଜଗନ୍ନାଥଙ୍କ ଧାମରେ ଏ ଜୟ ଜଗନ୍ନାଥ ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେବି। ଓଡ଼ିଶାବାସୀଙ୍କୁ ନିବେଦନ ରଖିବି, ପ୍ରତ୍ୟେକ ଦିନ ଦେଇ ଆପଣ ଆସୁଛନ୍ତି ଏ ବଡ଼ଦାଣ୍ଡକୁ ଜଗାକୁ ଦର୍ଶନ କରିବା ପାଇଁ, ତାହେଲେ ଜୟ ଜଗନ୍ନାଥ ଚ୍ୟାନେଲରେ ଦୁଇ ପଦ କୁହନ୍ତୁ, ଓଡ଼ିଶାବାସୀ ଆପଣଙ୍କ କଥାମୃତକୁ ଶୁଣନ୍ତୁ।
ପରିଶେଷରେ ଆପଣଙ୍କର ସବୁଠାରୁ ପ୍ରିୟ ଭଜନରୁ ଗୋଟିଏ ପଦ।
ହ୍ୟାଲୋ, ମୁଁ ସ୍ୱର୍ଗତ ବାଣୀକଣ୍ଠ ନିମାଇଚରଣ ହରିଚନ୍ଦନଙ୍କ ଗୀତକୁ ଗାଏ। ପଦଟି ଗାଇବା ପାଇଁ ଯେତେବେଳେ ଜୟ ଜଗନ୍ନାଥ ଚ୍ୟାନେଲ ମୋତେ ମାନେ ନିର୍ଦ୍ଦେଶ ଦେଇଛି, ନିଶ୍ଚିତ ଗାଇବି। ସେଇ ଜଗନ୍ନାଥଙ୍କ ଉପରେ ଆଧାରିତ ଏକ ବାଣୀକଣ୍ଠ କଣ୍ଠଶିଳ୍ପୀ ଭାବରେ ମୁଁ ପରିଚିତ ଓଡ଼ିଶାରେ। ଜଗତର ନାଥ କାଳିଆ ସାଆନ୍ତ ଚରଣେ ଏ ଚିତ୍ତ ଥାଉ, ଆମ ଦୃଷ୍ଟି ଦିଆ ଠାକୁର ଆନକେ ତୁମ୍ଭ ସରି ଅଛି ଆଉ ମହାବାହୁ ହେ। ମନବାହୀ ଅରୁଣ ସ୍ତମ୍ଭ ପାଶେ ଥାଇ ରେ, ମନବାହୀ ଅରୁଣ ସ୍ତମ୍ଭ ପାଶେ ଥାଇ, ସିଂହ ଦୁଆରକୁ ଅନାଥକା ନୟନ ମେଲାଇ, ସିଂହ ଦୁଆରକୁ ଅନାଥକା ନୟନ ମେଲାଇ, ଅରୁଣ ସ୍ତମ୍ଭ ପାଶେ ଥାଇ ରେ, ମନବାହୀ ଅରୁଣ ସ୍ତମ୍ଭ ପାଶେ ଥାଇ।
ଯାହା ହଉ, ବଢ଼ିଆ ସୁନ୍ଦର ଭଜନ ଗୁରୁଙ୍କର। କିନ୍ତୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣ ଯଦି କିଛି ଖରାପ ନ ଭାବି ଅନୁମତି ଦେବେ ତାହେଲେ କହିବେ।
ନିଶ୍ଚିତ ଆଜ୍ଞା, ଯାହା କହିବେ ମୁଁ ଅନୁମତି ଦେଲେ ମୁଁ ନିଶ୍ଚିତ କରିବି।
କାରଣ ଏତେ ଜାଗାରେ ଗାଇଲେଣି, ହୁଏତ ଆପଣଙ୍କୁ କିଏ କହିଛନ୍ତି ନ କହିଛନ୍ତି, ଆପଣ ଯୋଉ ମନ ବାହି ଶୁଭୁଛି ଆପଣଙ୍କର, ମନ ବାଇ, କାରଣ ସେଇଟା ମାନେ ମନ କହିଲେ ମୋ ମନରେ ଖୁଟୁ ଖୁଟୁ ହବ ସିଂହଦ୍ୱାର। ତେଣୁ ଏଇଟା ମନ ବାଇ, ଅର୍ଥାତ ମନଟା ସେତେବେଳେ ବାୟା ହେଇଯାଏ, ମନ ବାଇ ବୋଲି କୁହାଯାଏ। ବାଇ ମନରେ ବସି ଅବନା ବନା, ଏ ବିଭିନ୍ନ ପ୍ରକାର ବାଇ। ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସ୍ୱର ବି ଭଲ ସାଧନା ରଖିଛନ୍ତି ନିମାଇ ବାଣୀକଣ୍ଠ ନିମାଇ ଚରଣଙ୍କର, ମାନେ ଆପଣଙ୍କ ଗୁରୁ ନାହିଁ କି?
ଆଜ୍ଞା, ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଝାଡ଼ଖଣ୍ଡ ଷଢ଼େଇକଳାରୁ ଆସିଛି। ମୋ ନାଁ ହେଉଛି ଅନିମା ଆଚାର୍ଯ୍ୟ।
ଅନିମା ଆଚାର୍ଯ୍ୟ ଝାଡ଼ଖଣ୍ଡରୁ ଆସିଛନ୍ତି।
ଝାଡ଼ଖଣ୍ଡ ଷଢ଼େଇକଳା।
ଆଚ୍ଛା, ଷଢ଼େଇକଳା। ଆଚ୍ଛା ହଉ ମା, କଣ କେମିତି ଅନୁଭୂତି ଅଛି?
ଅନୁଭୂତି ଅଛି, ଆଜି 17 ବର୍ଷ କି 18 ବର୍ଷ ଆଗେ ମୋ ସ୍ୱାମୀ ଯାତ୍ରୀ ନେଇକି ଆସନ୍ତି। ସେ ଚନ୍ଦ୍ରଭାଗାରେ ଗୋଟେ ବୁଢ଼ୀ ରାତି 2ଟା ବେଳେ ହଜିଗଲେ। ଆମେ ଚନ୍ଦ୍ରଭାଗା କୋଣାର୍କ ଖୋଜି ଖୋଜି ପାଇଲୁ ନାହିଁ। ମୁଁ କହିଲି କେମିତି ଆମେ ଯିବା, କେମିତି ଲୋକ ମୁହଁ ଦେଖେଇବା ଠାକୁର, ସେ ବୁଢ଼ୀକୁ ଖୋଜି ଦିଅ ପ୍ରଭୁ, ତୁମେ ବାସରେ ଯେମିତି ବୁଢ଼ୀ ବସିଥାଅ, ମୁଁ 21 ଟଙ୍କାରେ ଭୋଗ ଲଗେଇବି। ଯାଇକି ଦେଖୁଛି ମୋର ଜଗନ୍ନାଥ ବାସରେ ବସେଇ ଦେଇଛନ୍ତି ବୁଢ଼ୀକୁ। ବୁଢ଼ୀ ସେ ବାସରେ ବସୁଛନ୍ତି। ସେ ଜଗନ୍ନାଥଙ୍କ ଦୟା ପ୍ରଭୁ। ମୁଁ ତ ଅନୁଭୂତି ଜାଣିନଥିଲି, ମନରେ ମୋର ଥିଲା। ଯେତେବେଳେ ମୁଁ ଅନୁଭୂତି ଶୁଣିଲି, ମୋ ଆଗରେ ସେଇ କଥା ବାହାରିଲା। ଆଉ ଗୋଟେ କଥା କହୁଛି ଅନୁଭୂତି, ମୋ ଝାଡ଼ଖଣ୍ଡ ଚ୍ୟାନେଲରେ ଏବେ କାହାରି କାହାରି ଘରେ ଆସିନାହିଁ ଜଗନ୍ନାଥ ଟିଭି। ମୋର ମନ ଥିଲା, ମୁଁ ଟାଟା ପ୍ଲେ ଦେଖୁଛି। ମୁଁ କହିଲି ମୋର ଜଗନ୍ନାଥ ଆପେ ଯେବେ ଆସିବେ ଆସିବେ, ମୁଁ ଆଣିବି ନାହିଁ। କିନ୍ତୁ ମାସେ ଦେଢ଼ ମାସ ଭିତରେ ମୋର ଜଗନ୍ନାଥ ଆସିଗଲେ। ମୁଁ ଜୟ ଜଗନ୍ନାଥ ଦେଖୁଛି, ମୁଁ ନମିତା ଅଗ୍ରୱାଲଙ୍କ ଭଜନ ଶୁଣୁଛି। ମୋର ବହୁତ ଆଶା ଥିଲା କି ନମିତାକୁ ମୁଁ ସାକ୍ଷାତ ଦେଖା କରିବି, କିନ୍ତୁ ମୁଁ ଶୁଣିଲି ଯେ ନମିତା ନାନୀ ଏଠି ନାହାନ୍ତି, ବାହାରେ କଟକ ନା ଭୁବନେଶ୍ୱର ରହୁଛନ୍ତି। ମୋର ଟିକେ ଇଚ୍ଛା ଥିଲା ଆଉ ଅନୁଭୂତି ଇଚ୍ଛା ଥିଲା। ଆଜି କାଳିଆକୁ ମୁଁ ଦର୍ଶନ କଲି ପରଦିନ ରାତି।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, ଆପଣ କଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେଉଛି ଯେ ସମସ୍ତେ ଜଗନ୍ନାଥକୁ ଦେଖନ୍ତୁ, ଖୋଜନ୍ତୁ, ମନରେ ପକାନ୍ତୁ, ସକାଳ ସନ୍ଧ୍ୟା ଜୟ ଜଗନ୍ନାଥ କରନ୍ତୁ, ଟିଭି ଚ୍ୟାନେଲ ଦେଖନ୍ତୁ, ଯେତେ କାମ ଥାଉ ନମିତା ମାଙ୍କର ଭଜନ ଶୁଣନ୍ତୁ, ଟିଭି ଚାଲୁଥାଉ, କାମ ହଉଥାଉ, ଜୟ ଜଗନ୍ନାଥ ସମସ୍ତଙ୍କୁ କୁହନ୍ତୁ।
ବଢିଆ କଥାଟିଏ ମା।
ସମସ୍ତଙ୍କ ସୁଖ ଶାନ୍ତିରେ ରହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମା ବଢିଆ ଗୋଟେ କଥା କହିଲେ, ଟିଭି ଚାଲୁଥାଉ କାମ ହଉଥାଉ, ବଢିଆ କଥାଟିଏ।
ଭଜନ ବହୁତ ଭଲ ପାଏ ମୁଁ ସବୁବେଳେ। ମୁଁ ଛୋଟ ପିଲାରୁ ଓଡ଼ିଆ ଭଜନ ଶୁଣେ। ଆମେ ଓଡ଼ିଆ, ଆମେ ସବୁବେଳେ ଆମେ ଆସୁ ପୁରୀ। ପୁରୀ ମୋର 35-40 ଥର ହେଇଗଲାଣି। ମୁଁ ବରଷରେ ଥରେ, କେବେ ଦୁଇଥର ତିନିଥର ବି ଆସେ, କେବେ 2 ବର୍ଷ ବି ଥରେ ଆସେ। ମୋତେ ଜଗନ୍ନାଥ ଡାକନ୍। ଆମେ ଯୁଆଡ଼େ ଯାଉଁ ସବୁଆଡ଼େ ଆମ ଜଗନ୍ନାଥ ଥାନ୍। ଆମର ଆଜି ତକ କୌଣସି ବଡ଼ ବିପଦ ହେଇନାହିଁ। ଜଗନ୍ନାଥ ଦୟାରେ ଆମେ ଛୋଟ ମୋଟ ଭଲରେ ଆମେ ଅଛୁ। ସମସ୍ତେ ଯେମିତି ଜଗନ୍ନାଥକୁ ଡାକୁ, ସମସ୍ତେ ଏମିତି ଭଲ ଥାଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ। ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆର କିଛି ଆବଶ୍ୟକ ନାହିଁ, ଇଏ ତ ମହାପ୍ରଭୁଙ୍କ କ୍ଷେତ୍ର। ନା କହିବେ, କୋଉଠୁ ଆସିଛନ୍ତି?
ହଁ, ମୋ ନାଁ ହେଉଛି ପ୍ରଶାନ୍ତ କୁମାର ନାୟକ। ମୁଁ ତ କେଉଁଝର ଚାକିରି କରେ। ଆକ୍ଚୁଆଲି ଘରଟା ହେଉଛି ଅନୁଗୁଳ। ଏବେ ଆମେ କେଉଁଝରରୁ ଆସିଛୁ। କାଲି ରାତିରେ ଆସିଥିଲୁ, ରହି ଆଜି ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଛୁ। ପୁଅଙ୍କର ଚୁଟି ମାନସିକ ଥିଲା, ତାପରେ ଦେଇକିନା ଆସିଛୁ। ଆଉ
ମାନସିକ ଥିଲା। ଆଚ୍ଛା ହଉ, ଆପଣ କେଉଁଝରରେ ଚାକିରି କରନ୍ତି? ଆଚ୍ଛା, ଘରକୁ କେବେ କେବେ ଯାଆନ୍ତି?
ଘରକୁ ଆଜ୍ଞା ଏଇ 2-3 ମାସ ଥରେ ଯାଆନ୍ତି। ପୁଅର ଯେତେବେଳେ ଛୁଟି ହୁଏ ସେଇ ସମୟରେ ଯାଏ ଆଉ ଘରକୁ।
ଘର ସେପଟେ, ପୁରୀ ଏପଟେ। ପୁରୀ କି କେବେ କେବେ ଆସି?
ପୁରୀ ତ ଆଜ୍ଞା ପଛ ଫେବୃଆରୀ ମାସରେ ଆସିଥିଲୁ। ଏବେ ପୁଣି ବହୁତ ଦିନର କଳ୍ପନା ଥିଲା ଯେ ଆମେ ଯିବୁ ଯିବୁ, କିନ୍ତୁ ଆସିପାରୁନୁ। ଯାହା ହଉ, ଠାକୁରଙ୍କର ଆଶୀର୍ବାଦ ହେବା ଦ୍ୱାରା ଆଜି ଆସିଲୁ ଆମେ ପୁଣି ଥରେ ଆଉ ଥରେ।
ଆଉ ଥରେ ଆସିଲେ। ମାନସିକ ଥିଲା ପିଲାମାନଙ୍କୁ ମୁଣ୍ଡନ କରିବେ, ମାନେ କ୍ଷେତ୍ର ଆସିଲେ ଲଣ୍ଡା କରିବେ। କ'ଣ ଏମିତି ମାନସିକ?
ମାନସିକ ଥିଲା, ପୁଅର ଦେହ ଟିକେ ଭଲ ରହୁନି ତ, ଆଉ ଟିକେ ବଦମାସି ହେଉଛି, ସେଥିପାଇଁ ଟିକେ ଆମେ ମାନସିକ କରିଥିଲୁ ଆଉ।
ମାନେ ଏଇ ଗୋଟେ ଭାବନା ଥିଲା ଯେ ପୁଅର ଦେହ ଭଲ ରହୁନି, ବଦମାସି କରୁଛି, ବଦମାସି କରୁଛି ଗୋଟେ ପଟେ, ଦେହ ଭଲ ରହୁନି ଗୋଟେ ପଟେ। ଆଉ ବଦମାସି ପିଲାମାନେ କରିବେ ନା ଆଉ କିଏ କରିବ? ଆଉ ତାଙ୍କ ବଦମାସି ଦେଖିଲେ ଟିକେ ଭଲ ଲାଗେ ନା ଟିକେ ଅଧିକ ବଦମାସି?
ନାଇଁ, ବେଶୀ ନାଇଁ, ଛୋଟ ଛୁଆ ତ ବେଶୀ ଖେଚଡ଼ ଟିକେ ହେଉଛି ତ, ସେଥିପାଇଁ ଆଉ।
ଛୋଟ ଛୁଆ ଯଦି କଚଡ଼ାମି ନ କରିବ ଆଉ କିଏ କରିବ? ଆଉ ଏ ବୟସରେ କ'ଣ ଆମେ? ଆଚ୍ଛା ହଉ, ଯେ ଆପଣଙ୍କ ଜୀବନରେ ସବୁଠୁ ଗୋଟେ ବଡ଼ ଅନୁଭୂତି?
ଆଜ୍ଞା, ଆମର ଗୋଟେ ଅନୁଭୂତି, ପଛ ଫେବୃଆରୀ ମାସରେ ଆସିଥିଲୁ ଆମେ। ସେ ଫେବୃଆରୀ ମାସରେ ଆସିଥିଲୁ, ସେ ଅବଢ଼ା ଆମେ ଖାଇ ବସିଛୁ, ଜଷ୍ଟ ଜଣେ ନନା ଆସିକିନି କହିଲେ, ମା, କିଛି ଆମକୁ ବ୍ରାହ୍ମଣ ଭୋଜନ ଦେବ? ତେବେ ଆମେ ଯେତେବେଳେ ମୁଁ ଯାଏ ଯେତେବେଳେ କହିଲି, ହଉ ଠିକ୍ ଅଛି ଦେବା, ବସନ୍ତୁ ଆଜ୍ଞା। ସେ ବସିଛନ୍ତି। ମୁଁ ଯେତେବେଳେ ଯାଏ ତାରେ କିଣିକିନି ଆସିଲା ବେଳକୁ, ଅବଢ଼ା ଆଣିଲା ବେଳକୁ ସେ ବ୍ରାହ୍ମଣ ନାହାନ୍ତି। ତାରେ ଦେଖ ଦେଖ କହିଲା ବେଳକୁ କୁଆଡ଼େ ଗଲେ, ତାଙ୍କର ଅନ୍ତର୍ଧାମୀ ହେଇଗଲେ। ଆମେ ଏଇଠି ପ୍ରଭୁଙ୍କୁ ଡାକିଲୁ, ହେ ପ୍ରଭୁ, ଆମ ଆଜି ଆକ୍ଚୁଆଲି ପ୍ରଭୁ ଜଗାକାଳିଆଙ୍କର ଆଶୀର୍ବାଦ ହେବା ଦ୍ୱାରା ସେ ଜଗାକାଳିଆଙ୍କୁ ଆମେ ଦର୍ଶନ କରିପାରିଲୁ।
ଘର ସଂସାର, ଚାକିରି କ୍ଷେତ୍ର, ଏସବୁକୁ ନେଇକି ଆପଣଙ୍କ ଜୀବନର ଅନୁଭୂତି?
ଆଜ୍ଞା, ଏଇଟା ତ ମୋର ଫାଷ୍ଟ ମୋର ଅନୁଭୂତି। ଆଉ ବହୁତ କିଛି ଅନୁଭୂତି ଅଛି। ତ ମୁଁ ତ ପ୍ରଥମେ ଆର୍ମିରେ ସର୍ଭିସ୍ କରିଥିଲି। ସେ ଆର୍ମିରେ ତ ଅନୁଭୂତି ବହୁତ ଅଛି, କିନ୍ତୁ ହେଲେ ପ୍ରଭୁ ସେ ସବୁ କିଛି କରିପାରିବେ।
ଆର୍ମିରୁ କ'ଣ ଆପଣ ଅବସର ନେଇଛନ୍ତି, ରିଟାୟାର୍ଡ ନେଲେ? କେତେ ବର୍ଷ? 15 ବର୍ଷ?
ଆଜ୍ଞା, 16 ବର୍ଷ 8 ମାସ କରିକିନି ମୁଁ ଏବେ ଓଏମସିରେ ଚାକିରି କରିଛି।
ତାପରେ 16 ବର୍ଷ ପରେ ଆପଣ ଆସିଲେ, ଏଠି ବି ଜବ୍ କରିଛନ୍ତି। ଏଇ ଯେଉଁ ଆର୍ମିରେ ରହିଲେ, ବିଭିନ୍ନ ପ୍ରକାର ଜାଗା ଯାଇଥିବେ, ବିଭିନ୍ନ ସ୍ଥାନ ଭିତରୁ ଆପଣ କୋଉଠି ଏମିତି ସମୟ ଆସିଛି ଯେ ଯୋଉଠି ଆପଣ ଭାବିଛନ୍ତି ଯେ ଏଠି ପ୍ରକୃତରେ ଆଉ କିଛି କେହି ସାହାରା ନୁହଁ, ମହାପ୍ରଭୁ ହିଁ ଏକମାତ୍ର ସାହାରା, ଏମିତି କିଛି ଫେସ୍ କରିଛନ୍ତି?
ନା, ସେଟା ତ ଏମିତି ନାହିଁ। ଲାଷ୍ଟ ବେଳକୁ ଗୋଟେ ହେଇଥିଲା, ସେ ସମୟରେ ପ୍ରଭୁ ସବୁ ବଡ଼ ପ୍ରଭୁଙ୍କର ଲୀଳା ଅଛି, ଆମେ ସେଠୁ ବଞ୍ଚିକିନି ରହିଲୁ। ମାନେ ସେ ଫାୟାରିଂ ଆସିଥିଲା, ସେ ଫାୟାରିଂ ସମୟରେ ଆମ ଦୁଇ ଜଣ ଯେଉଁ ସ୍କ୍ୱାଡ଼ ଚାଲିଥିଲେ, ସେ ସ୍କ୍ୱାଡ଼ ଦୁଇ ଜଣ ମାନେ ମୁଣ୍ଡ କାଟିକି ନେଇଗଲେ, ଆମେ ପଛରେ ରହିଗଲୁ। ସେଇଟା ବଡ଼ ଅନୁଭୂତି। ସେ ପ୍ରଭୁଙ୍କର ଜଗନ୍ନାଥ କୃପାରୁ ଆମେ ସେଠି ବଞ୍ଚିଗଲୁ।
ଇଏ ଗୋଟେ କେମିତି କ'ଣ ହେଇଥିଲା? କୋଉ ବାଟରେ ଆପଣ ଯାଉଥିଲେ? ଆଗରେ ସ୍କ୍ୱାଡ ଯାଉଥିଲେ, ଆପଣ ପଛରେ ରହିଥିଲେ, କେମିତି କ'ଣ ହେଇଥିଲା ସେ ସମୟରେ?
ସାର୍, ସେଟା ତ ସ୍କ୍ୱାଡ଼ ଯାଇଥିଲେ, ଯେଉଁ ଦୁଇ ଜଣ ଆମର ଯାଉଥିଲେ ଆଗେ ଆଗେ, ସେ ଦୁଇ ଜଣ କେମିତି କ'ଣ ହେଲା, ସେ ଆଗରୁ ସେମାନେ ଲୁଚିକିନି ରହିଥିଲେ। ସେ ପ୍ଲାନିଂ ଥିଲା ସେ ତାଙ୍କର, ସେ ଯେମିତି ସ୍ମୋକ୍ କ୍ୟାଣ୍ଡେଲ୍ ଲଗେଇ ଦେଇକିନି ତାର ପଛରେ ଆମେ ଥିଲୁ, ପଛରେ କମ ସେ 8 ଜଣ ଥିଲୁ, ଆଗରେ 2 ଜଣ ଥିଲୁ। ଆଗରେ ଯେଉଁ 2 ଜଣ ସ୍କ୍ୱାଡ଼ ଥିଲେ, ସେ ଦୁଇ ଜଣଙ୍କୁ ପୁରା ଫାୟାରିଂ କରିକିନି ମୁଣ୍ଡ କାଟିକିନି ନେଇଗଲେ। ସେଇଟା ହେଉଛି ମୋ ଜୀବନରେ ଗୋଟେ ବଡ଼ ଅନୁଭୂତି। ସେ ପ୍ରଭୁଙ୍କ ଜଗନ୍ନାଥ ଜଗାକାଳିଆଙ୍କ ଠାକୁର ପାଖ ସେ ସବୁକିଛି ପ୍ରଭୁ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ଆପଣଙ୍କୁ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆଉ ପ୍ରଥମେ ମୋ ନମିତା ମ୍ୟାଡ଼ାମଙ୍କୁ ଅଶେଷ ଅଶେଷ ଧନ୍ୟବାଦ କି ତାଙ୍କର ସବୁବେଳେ ଅମର ରୁହନ୍ତୁ। ସେ ତାଙ୍କ ଭଜନ ଶୁଣିଲେ ଆମ ତ ଆତ୍ମା ଶାନ୍ତି ହେଇଯାଏ। ଆଉ ଦ୍ୱିତୀୟତଃ ସେ ତାଙ୍କ ଦ୍ୱାରା ହିଁ ଆଜି ଆମେ ଘରେ ବସି ଆଜି ପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କ ଆମେ ଦର୍ଶନ କରିପାରୁଛୁ ସବୁବେଳେ। ଆଉ ଭଗବାନ ଦେଶବାସୀ ଓଡ଼ିଶାବାସୀଙ୍କୁ ସବୁବେଳେ ଭଲରେ ରଖନ୍ତୁ ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମର ରାତି 4ଟାରୁ ମୋ ମ୍ୟାଡ଼ାମ୍ ବେଶୀ ଦେଖନ୍ତି, ମୁଁ ତ ପଳେଇଯାଏ ଡ୍ୟୁଟି। ମୋ ମ୍ୟାଡ଼ାମ୍ ସବୁବେଳେ ରାତି 4ଟାରୁ ଉଠିନି ସବୁବେଳେ ଦେଖନ୍ତି। ଆମର ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍ ପ୍ରିୟ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ ମା, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଟିଭି ସମସ୍ତଙ୍କର ପ୍ରିୟ। ବାସ୍ତବରେ ମହାପ୍ରଭୁଙ୍କ ଦର୍ଶନ ମିଳୁଛି, ଆଉ ପ୍ରିୟ ନ ହେବ କେମିତି? ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ। ପ୍ରଥମେ ଦୁଇ ହାତ ଟେକିକି ଆଗ ଜୟ ଜଗନ୍ନାଥ। ଇଏ ହେଉଛି ମହାପ୍ରଭୁଙ୍କ ପ୍ରତି ଶ୍ରେଷ୍ଠ ସମର୍ପଣର ଭାବ। ମା, ନାଁ କ'ଣ?
ନା, ଶାନ୍ତିଲତା ମହାନ୍ତି।
ଶାନ୍ତିଲତା।
ହଁ।
ଶାନ୍ତିଲତା।
ଶାନ୍ତିଲତା ମା, କୋଉଠି ଆସିଛନ୍ତି?
ଆସିଛି ରାଉରକେଲା ଏନ୍ଆଇଟିରୁ ଆସିଛି, ରାଉରକେଲା ଏନ୍ଆଇଟି।
ରାଉରକେଲାରୁ। ଆହା, ହଉ, ବଢିଆ। କେମିତି ଅଛନ୍ତି ଆପଣ?
ଭଲ ମନ୍ଦରେ ଅଛି ଆଉ ଦୁଃଖ ସୁଖ ଦିଟା ମିଶାମିଶିରେ ଆଉ।
କଣ ରହିଛି ଆପଣଙ୍କ ଜୀବନ କାଳ ଭିତରେ ଅନୁଭୂତି?
ରହିଛି ଆଉ ପ୍ରଥମେ ତ ମୋ 2019 ମସିହାରେ ମୋ ଦେହ ଖରାପ ଥିଲା। ହଠାତ୍ ମୋ ପାଟି ବଙ୍କା ହେଇଗଲା ହେଲା। ତାପରେ ମେଡ଼ିକାଲ ବି ଯାଇନଥିଲି, ମୋତେ ଟିକେ ଡର ଲାଗେ ବୋଲି ଗଲିନି, ରହିଲି ରହିଲି 4ଟା ପର୍ଯ୍ୟନ୍ତ। ତାପରେ ଗୋଟେ ପାଖରେ ଡିସ୍ପେନ୍ସରୀ ଗଲି। ତାପରେ ଗଲା ପରେ ସେଦିନ ରଥଯାତ୍ରା, ଠାକୁରଙ୍କର ବାହୁଡ଼ା ଯାତ୍ରା ହେଇଥାଏ। ତ ଆମର କହିଲେ, ଆମ ବାବୁ କହିଲେ ଚାଲ ଯିବା ଠାକୁରଙ୍କ କତିକି, ବାହୁଡ଼ା ଯାତ୍ରା ଭଲ କରିଦେବେ। ବାହୁଡ଼ା ଯାତ୍ରାକୁ ଗଲୁ, ଆସିଲୁ। ତାପରେ ଡାକ୍ତର ମେଡ଼ିସିନ ଦେଇଥିଲେ। ଆଉ କୌଣସି ବଡ଼ ମେଡ଼ିକାଲ ନ ଯାଇକି ସେଇ ଠାକୁରଙ୍କ ପାଖକୁ ଯାଇକି ମୁଁ 8 ଦିନ 10 ଦିନ ଭିତରେ ମୁଁ ଭଲ ହେଇଯାଇଛି ଆଜ୍ଞା।
ଡାକ୍ତରଖାନା ଯିବାକୁ ଆପଣ କହିଲେ ଡର ଲାଗୁଛି।
ଭରସା ରହିଲି, ଆଉ ବଡ଼ ଡାକ୍ତର ପାଖକୁ ନ ଯିବାକୁ, ବଡ଼ ଜାଗାକୁ ମନା କରିକି ସେଇ ଛୋଟ ପାଖରେ ମୁଁ ଗଲି। ଛୋଟ
ବଡ଼ ଜାଗାକୁ ଗଲେ କ'ଣ, ମାନେ କ'ଣ ପାଇଁ?
ମୋତେ ଟିକେ ମେଡ଼ିକାଲ, ମୁଁ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ନିଏନି, ମେଡ଼ିକାଲ ଯାଏନି, ଏଇଆ ଭୟ। ଆଉ ପ୍ରଥମ କଥା ହେଉଛି ମୁଁ ଆସିଛି, ଆମ ଘର ଯାଜପୁର ଜିଲ୍ଲା ଦତ୍ତପୁରରୁ ଆସିଛି। ଆମେ ବନ୍ଧୁ ମହାନ୍ତିଙ୍କର ଆମେ ବଂଶଧର, ପୂର୍ବ ଇଏରୁ ଥିଲେ ଆମର ବଂଶଧର, ଆମେ ତାଙ୍କର ଏବେ।
ବନ୍ଧୁ ମହାନ୍ତିଙ୍କ ବଂଶଧର, ଆରେ ବାহ, ଆଜି ବଢିଆ।
ଯାଜପୁର ଜିଲ୍ଲା ଆମ ଘର, ଗାଁ ଦତ୍ତପୁର।
ନାଇଁ, ଗୋଟେ କଥା କହିଲେ, ଆପଣ ଏବେ କହିଲେ ଯେ ମେଡିକାଲ ଯିବାକୁ ମୋତେ ଭୟ ଲାଗେ, କିନ୍ତୁ ଦର୍ଶକ ବନ୍ଧୁ ଆପଣମାନେ ସତ କଥା କହିଲେ ଅସୁବିଧା ଯଦି ଅଛି ମେଡିକାଲ ଯାଇକି ପ୍ରଥମେ ଆପଣଙ୍କ ନିକଟସ୍ଥ ପ୍ରାଥମିକ ଚିକିତ୍ସାଳୟରେ ଆଗ ଚିକିତ୍ସାଧୀନ ରୁହନ୍ତୁ। କାରଣ ଡାକ୍ତର ସିନା ବୁଝିବେ, ତାଙ୍କୁ ନ ଦେଖିଲେ ଆମେ ଜାଣିବା କେମିତି? ଭୟ ତ ଏମିତି ଲାଗିବ, ଆଉ ତାକୁ କ'ଣ କରାଯିବ? ତେବେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ ଟିଭି ଆମେ ଯେତେବେଳେ ନିଦ ଭାଙ୍ଗେ ରାତି 4:30 5ଟାରେ ପୁରା ଖୋଲା ଥାଏ, ପୁଣି ରାତି 12ଟା 12:30 ପର୍ଯ୍ୟନ୍ତ ଦେଖିକି ଶୋଉ। କେବେ କେବେ ଅନୁଭୂତି ଦେଖିପାରୁ, କେବେ କେବେ ରାତିରେ ବି ଦିଏନି ଅନୁଭୂତି, କେବେ କେବେ ରାତି 12ଟାରେ ଦିଏ, ନହେଲେ କେବେ ବି ହଁ। ଆଉ ସବୁବେଳେ ଅନୁଭୂତି ଦେଖୁ, ଏ ଯେଉଁ 1ଟାରେ ପୁଣି 9ଟାରେ, କେତେବେଳେ 9ଟା ନ ଦେଖିପାରିଲେ ସନ୍ଧ୍ୟାବେଳେ ପ୍ରତିଦିନ ସବୁବେଳେ ଦେଖୁ, 6:30 ଯେଉଁ ଅନୁଭୂତି ଦିଏ ଦେଖୁ। ଆଉ ଏକାଦଶୀ ଦିନ ମହାଦୀପା ଦେଖିବା ପାଇଁ ଅପେକ୍ଷା କରିଥାଉ, ରାତି ଦିନେ ଦିନେ ବି 1 ପର୍ଯ୍ୟନ୍ତ 12:30 ପର୍ଯ୍ୟନ୍ତ ଅପେକ୍ଷା କରିକି ବି ଦେଖିପାରୁନା।
ଦିନେ ଦିନ 4ଟା ବି ବାଜିଯାଏ ସେମିତି, ଆଉ ତାକୁ କ'ଣ କରାଯିବ?
ହଁ, ଯେବେ 10ଟା 10:30 ହୁଏ ସେବେ ଦେଖିପାରୁ। ଆଉ ଏ ନମିତା ଅଗ୍ରୱାଲ ମ୍ୟାଡ଼ାମ, ସୀତାରାମ ସାର୍ଙ୍କ ପାଇଁ ଆମେ ସବୁ କିଛି ଜିନିଷ ଜାଣିପାରୁଛୁ, ଦେଖିପାରୁଛୁ ଯେଉଁ ଜିନିଷ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସେମାନଙ୍କୁ ବାର୍ତ୍ତା ଦେବାକୁ କେତେ କହିବି, ସମସ୍ତେ ଠାକୁରଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସମସ୍ତଙ୍କ ଆଶା ଭରସା କରିକି ଠାକୁରଙ୍କ ରୁହନ୍ତୁ, ସବୁ ଜୟ ଜଗନ୍ନାଥ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିବେ। ବାସ୍।
ମହାପ୍ରଭୁ ସମସ୍ତଙ୍କ ମନୋକାମନା ପୂରଣ କରିବେ, ଆପଣ ବିଶ୍ୱାସ ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଓହୋ, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ମାରିବା କିଛି ଆବଶ୍ୟକ ନାହିଁ ସାର୍, ଆମେ ସିଧା ସମସ୍ତେ ଆସିଲେ ମହାପ୍ରଭୁ ମୁଣ୍ଡିଆ ମାରିଲେ।
Niranjan Jena, NIT Rourkela.
NIT Rourkela. ହଉ, କ'ଣ କେମିତି ରହିଛି ସାର୍ ଆପଣଙ୍କ ଜୀବନ କାଳ ଭିତରେ ଅନୁଭୂତି?
ଜୀବନ କାଳ ତ ସାର୍ ବଡ଼ ସଂଘର୍ଷମୟ ଜୀବନ। ମୁଁ ଗୋଟେ ଭାବିଥିଲି ବହି ଲେଖିବି, ମାନେ ଦୁଃଖୀ ଜୀବନର ଦୁଃଖ କାହାଣୀ କିଛି।
ନାଁଟିଏ ତ ଦୁଃଖୀ ଜୀବନର ଦୁଃଖ କାହାଣୀ।
କବି ସାହିତ୍ୟିକ ମୋତେ ମନା କଲେ, କହିଲେ ନା ଏଇଟା ଆପଣ ଲେଖିବେ, ବାହାରେ ପ୍ରକାଶ ପାଇବ, ପିଲାମାନଙ୍କ ମନରେ ଅଫସୋସ ରହିବ, ଆଉ ପିଲାମାନେ କହିବେ ବାପା ଏମିତି ଥିଲେ ବୋଲି। ପିଲାମାନେ ବର୍ତ୍ତମାନ ପ୍ରତିଷ୍ଠିତ, ଗଭର୍ଣ୍ଣମେଣ୍ଟ ଜବ୍ରେ ସବୁ ଲାଗିଛନ୍ତି। ଦୁଃଖ କଷ୍ଟ ବହୁତ ଜଞ୍ଜାଳ ସହିକିରି ତାଙ୍କୁ ସାର୍ କାଳିଆଙ୍କ ଆଶୀର୍ବାଦରୁ ଭଲ ଭଲ ଗଭର୍ଣ୍ଣମେଣ୍ଟ ଜବରେ ପ୍ରତିଷ୍ଠିତ।
ଜଣେ ଲେଖକର ଯେତେବେଳେ କଲମର ଧାର ଚାଲେ, ସେତେବେଳେ ସେ ଅନ୍ୟର କଥାରେ ପ୍ରଭାବିତ ହେବାକୁ ପଡ଼ିବା କ'ଣ ନିଶ୍ଚିତ?
ନା ସାର୍, ଦେଖନ୍ତୁ, ସଂସାର ତ ଦୁଃଖ ସୁଖ ତ ଲାଗିଛି, ଠାକୁର ତ ଦେଇଛନ୍ତି ଦୁଃଖ କରିବ ସୁଖ କରିବ, କିନ୍ତୁ ତାର ଭିତରେ ସେଇଟାକୁ ପିଲାମାନେ ଯେତେବେଳେ ଆପଣଙ୍କର ମାନେ ସମାଜରେ ପ୍ରତିଷ୍ଠିତ କି ଭଲ ମନ୍ଦ ହେଲେ କହିବେ କି ବାପା ଏମିତି ଥିଲେ ସେମିତି ଥିଲେ ଭଲ ମନ୍ଦ, ତାଙ୍କୁ ଟିକେ ଇଏ ଲାଗିବ।
ସେଥିରେ କ'ଣ ଅଛି? ପଦ୍ମ ଫୁଟୁଛି ତଳେ ତ ପଙ୍କ ଅଛି ନା, ଆଉ ସେଥିରେ ଭାବିବାରେ କ'ଣ ଅଛି? ନିଜ ମନକୁ ଦୃଢ଼ କରିବା। ଆଜିର ତାରିଖରେ ଆମେ ଫତୁରାନନ୍ଦଙ୍କ ଦୁଷ୍ପ୍ରାପ୍ୟ କାହାଣୀ ବି ଶୁଣୁଛେ, ଆଜିର ଦିନରେ ମୋ ଫୁଟା ଡଙ୍ଗାର କାହାଣୀ ବି ଶୁଣୁଛେ। ଏକଥା ବି ତ ଅଛି ନା। ଆପଣ ଗୋଟେ ଭଲ ନାଁଟି ଭଲ ଲାଗିଲା, ବଢ଼ିଆ, ମାନେ ଦୁଃଖୀ ଜୀବନର ଦୁଃଖ କାହାଣୀ। ବାସ୍ତବରେ ଦୁଃଖୀ କିଏ ନୁହଁ?
ଆପଣ ଦେଖିବେ ମାନେ ବହୁତ ବଡ଼ ବଡ଼ ଲୋକ ସେଇ ମହାପ୍ରଭୁ କହୁଥିଲେ, ହେ ମହାପ୍ରଭୁ ଦେ। ଯାହାକୁ ମାନେ ଆକବରଙ୍କ ପାଖରେ ଯେତେବେଳେ ଯାଇ ପହଞ୍ଚିଲେ, କ'ଣ କରୁଛ? ନା ମୁଁ ନମାଜ ପଢୁଛି। ଆରେ ନମାଜ ପଢୁଛ କ'ଣ? ନା ମୁଁ ତ ବୁଝିପାରୁନି ନମାଜ କ'ଣ। ନା ପରବର୍ତ୍ତୀଗାରକି ବନ୍ଦଗି କରୁଛି। ନା ପରବର୍ତ୍ତୀଗାରକୁ ବନ୍ଦଗି କାହିଁ କରୁଛ? ନା ଆମକୁ ଏତେ ସବୁ ଦଉଛନ୍ତି, ଆମେ ତାଙ୍କୁ ଟିକେ ମାନେ ବନ୍ଦନା କରିବାନି? ଏ କୃଷକଟି କହିଲା, ଆରେ ମହାପ୍ରଭୁ ମତେ ଆମେ ତ କେବେ କେମିତି ଡାକୁନୁ, ଆଉ ଯଦି ତାହେଲେ ଡାକିବୁ ତାଙ୍କୁ ବି ଡାକିବୁ, ସିଏ ଦେବେ ଆଉ ଇଏ କ'ଣ ଦେବେ? ଫେରି ଆସିଥିଲେ। ତେଣୁ ଲେଖାରେ ତେବେ ଆପଣଙ୍କ ଜୀବନକୁ ନେଇ କ'ଣ ରହିଛି ଅନୁଭୂତି ଗୋଟେ?
ଅନୁଭୂତି ସାର୍ ଦେଖନ୍ତୁ ବହୁତ ଅଛି ସାରା ଜୀବନ ସାରା। ଗୋଟିଏ 2017 ମସିହାରେ ଗୋଟେ ବଡ଼ ପୁଅର ଗୋଟେ ଇଣ୍ଟରଭ୍ୟୁ ଆସିଥାଏ ମୋର, ତାର ମେଡ଼ିକାଲ ମାନେ ଫୁଲ୍ ଫିଟନେସ୍ ସାର୍ଟିଫିକେଟ୍ ଆବଶ୍ୟକ ଥିଲା। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଗଲି, ସବୁ ଟ୍ରିଟମେଣ୍ଟ ସରିଯାଇଛି, ସବୁ ଏକ୍ଜାମ୍ ହେଇଯାଇଛି। ଗୋଟିଏ ଜିନିଷ ଆପଣଙ୍କୁ ଯେଉଁଟାକୁ ସେଟା କ୍ଷେତ୍ରକୁ ଯିବାକୁ ପଡ଼ିବ, ସେ ତାଙ୍କର ମନା କଲେ, ସାର୍ କି ଏଇଟା ଆବଶ୍ୟକ ହେଉନି, କିଛି ଦରକାର ନାହିଁ, ସେ ଡିପାର୍ଟମେଣ୍ଟ ବାଲା। ମୁଁ ଫେରିଗଲି, ତାଙ୍କ HOD ଆମର ଯିଏ ସୁପରିଟେଣ୍ଡେଣ୍ଟ ବଡ଼ ଡାକ୍ତର ସାର୍, ସବୁ କାଗଜପତ୍ର ନେଇକି ଦେଲି ତାଙ୍କୁ, ଦେଇକି ଚେକଅପ୍ କଲା, କହିଲେ ଏଇ ଜିନିଷଟା କାହିଁ ହେଇନି। ମୁଁ କହିଲି ସାର୍ ସେ ଡିପାର୍ଟମେଣ୍ଟ ତ ଗଲି, ସେ କହିଲେ ଏଥର କିଛି ଆବଶ୍ୟକ ପଡ଼ିବନି ଆପଣଙ୍କର। ମୁଁ କହିଲି ସାର୍ ସେ ତ କଲେନି, କ'ଣ କରିବ? ନା ନା ସେଇଟା ତୁମେ କରିକି ଆଣିବ। ଗୋଟେ ଦୁଃଖର କଥା, କ'ଣ କରିବି? ଆଉ ସେ ତ ନା ମାନେ ପୁଣି ଫେରିଲି ସେ ଡିପାର୍ଟମେଣ୍ଟରୁ ଫେରିବି, ଆସିକି ଦେଖିଲା ବେଳକୁ ସେ ନାହାନ୍ତି ଛୁଟିରେ। ହଁ, ପୁଣି ତାଙ୍କ ଡିପାର୍ଟମେଣ୍ଟକୁ ଗଲି, ସେ କହିଲେ ନା ଏଠି ହେଇପାରିବ, ଯେ ଆସିଷ୍ଟାଣ୍ଟ ଅଛନ୍ତି। ସେଇଠୁ ସାର୍ଙ୍କୁ ଆସିକି କହିଲି, ଏ ସେ ଡିପାର୍ଟମେଣ୍ଟ ବାଲା ଲୋକ ପଠେଇଦେଲେ ବୀରମିତ୍ରପୁର, ରାଉରକେଲା ବୀରମିତ୍ରପୁରରେ ଗୋଟେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଅଛି, ସେଠି କରିକି ଆଣିପାରିବ। ଦୀର୍ଘ 50 କିଲୋମିଟର ଦୂର ହେବ, ନିର୍ଗମ ରାସ୍ତା, ବଣ ଜଙ୍ଗଲ ଘେରା, ପିଲାଟାକୁ କେମିତି ପଠେଇବି, ଛୋଟ ପିଲା, ତଥାପି 19-20 ବର୍ଷ ହେବ, ବାଇକ୍ରେ ନେଇକି ଯିବ, ଦୁନିଆ ଆକ୍ସିଡେଣ୍ଟ ହୁଏ ସେ ରୋଡ଼ରେ। ସେଇଠୁ ମୁଁ କହିଲି ବାପା ତୁ ଯା, ତୁ ଯା, ଆଉ ସେ ସାର୍ କହୁଛନ୍ତି ଯେଉଁଠି ସେଇଠି ଯା, ମେଡ଼ିକାଲରୁ ଦେଖେଇବୁ, କହିବୁ ଏଇଟା କରିନି, ମୁଁ କରିଦିଅ। ଆଉ ସେ ଦିଦି ପଠେଇଛନ୍ତି ମୋତେ ସେଠି। ସାର୍ ସେ ଗଲା ଭିତରେ ପହଞ୍ଚୁ ପହଞ୍ଚୁ ମୁଁ କହିଲି ଏଇରକମ ସମସ୍ୟା ଜଗବନ୍ଧୁ କ'ଣ କରିବି, କାଳିଆ ମୋତେ ଟିକେ ସାହା ହ। ଏମିତି ଗୋଟେ କଦମ୍ବ ଗଛର ଘେରା ଏଇରକମ ଗୋଲ ଚକ୍ର ହେଇକି ସିମେଣ୍ଟ ହେଇଛି, ସେ ଯାଇକି ବସି ପଡ଼ିଲି। 108 ଜପ, ମାନେ ଯେତେ ଦେବାଦେବୀ ଅଛନ୍ତି, ହେ କାଳିଆ, ହେ କୃଷ୍ଣ, ଯେତେ ଦେବାଦେବୀ, ଓଁ ନମଃ ଶିବାୟ, ଯେତେ ଦେବାଦେବୀ ଅଛନ୍ତି, ହେ ପ୍ରଭୁ ମୋତେ ରକ୍ଷା କର, ରକ୍ଷା କର। ଏ ସମସ୍ୟାର ପିଲାଟି କ'ଣ ଆକ୍ସିଡେଣ୍ଟ ହେଲା କି ହେଲା ଭଲ ମନ୍ଦ କାହିଁ ତାର ପତା ନାହିଁ। ମୁଁ ସେଠି ବସିକି ମୋର ନାମ ଜପ କରୁଛି ସାର୍। ମୋତେ ପୁଣି ସେ ମନା କରୁଛନ୍ତି ସୁପରିଟେଣ୍ଡେଣ୍ଟ ମାନେ ଆଉ ଯିବା କଥା ନାହିଁ ତାଙ୍କ ପାଖକୁ। ମୋତେ ଗୋଟେ ସିଂହର ବଳ ଆସିଲା, ମନ କହିଲି ଠାକୁର ମୋତେ କହୁଛନ୍ତି, ଗୋଟେ ସ୍ପିରିଟ୍ ଆସିଲା, କହିଲେ ତୁମେ ଯାଅ ଠାକୁରଙ୍କୁ ଦେଖା କର। ମୁଁ ଡରି ଡରିକି ଗଲି ମେଡ଼ିକାଲ, ଦିତାଲା ଉପରେ ଯାଇ ପହଞ୍ଚିଲା ବେଳକୁ ଠାକୁର ସେମାନଙ୍କର ଜଗନ୍ନାଥ ଭଳିଆ ଗୋଟେ ଦେବ ମିଟିଂ ଚାଲିଛି, 15ଟା ଖଣ୍ଡେ ଡାକ୍ତର, ତାଙ୍କର 1ଟା 1:30 ବେଳେ ମିଟିଂ ହୁଏ, ପୁରା ବଡ଼ ମେଡ଼ିକାଲଟା। ମୁଁ ସାରି କ'ଣ ମାନେ ଏଫାକ ସେଫାକ ହେଲି, ଭୟ ଲାଗୁଛି କାଳେ ଆଉଥରେ କାଗଜ ରିଫ୍ୟୁଜ୍ କରିନେଲେ ହେଇପାରିବନି। ସେଇଦିନ ଯାଇକରି ତା ପରଦିନ ଟ୍ରେନ୍ ଟିକେଟ୍ କଟା ଯାଇ ଜଏନ୍ କରିବି, କିନ୍ତୁ କ'ଣ କରିବି? ଆସିକି ସେ ସାର୍ କହିଲେ ବାବୁ କ'ଣ ଏମିତି ହେଉଛନ୍ତି ଦେଖିଲ। ତାଙ୍କ ଆସିଷ୍ଟାଣ୍ଟ କଲିଂ ବେଲ୍ ମାରିକି ଡାକିଲେ। ସେ ଆସିଷ୍ଟାଣ୍ଟ ଆସିକି ମୋତେ ପଚାରିଲା ତମର ବାବୁ କ'ଣ ହେଇଛି? ମୁଁ କହିଲି ନା ହେବ କ'ଣ ସାର୍, ଏରକମ କାହାଣୀ କହୁ କହୁ ମୁଁ କାନ୍ଦି ପକେଇଲି ସାର୍। ସେଇଠୁ ସାର୍ ଉଠି ପଡ଼ିଲେ, ଚେୟାର ପଳେଇ ଆଇଲେ, କାନ୍ଦ ଦେଖି ସେ ଉଠି ପଡ଼ିଲେ। ଉଠି ପଡ଼ିକି ଆସିକି କହିଲେ କ'ଣ ହେଇଛି କୁହ। ମୁଁ କହିଲି ସାର୍ ଏଇରକମ ଏରକମ କାହାଣୀ ହେଇଛି, ଆଉ ଆପଣ ଯଦି ଆଜି ଏଇ ଜିନିଷଟା ନ ହେବ ମୋ ପୁଅର ଜୀବନ ବର୍ବାଦ ହେଇଯିବ, ଆଉ ଜୀବନ ସାରା ରାସ୍ତାଘାଟରେ ବୁଲିବ ସେ, ସବୁ ଚାକିରି ସବୁ ପାସ୍ ହେଇଯାଇଛି, ସାର୍ଟିଫିକେଟ୍ ଦେଲେ ହିଁ ଚାକିରି ହେବ। ସେଇଠୁ ସେ ବାହାରି ଆସିଲେ, ମୋତେ ଲେବୋଟିକି ଚାଲିଗଲେ ରାଗିକିରି, ଆଉ କହିଲେ ଏଇଟା କାହିଁ କରିନ ତାର, ଏବେ ଇମିଡ଼ିଏଟଲି କରିବେ। ମୁଁ କହିଲି ପୁଅ କାହିଁ? କହିଲି ସାର୍ ଏମାନେ ପଠେଇଦେଲେ, ପୁଅ ଯାଇଛି ବୀରଭଦ୍ରପୁର। ଓହୋ, ପୁଣି ଅପେକ୍ଷା 10 ମିନିଟ୍, ସେ ଆସିଲେ, ସାର୍ ଉଠିକି ଆସିଲେ, ଫଟାଫଟ ସେମାନଙ୍କୁ ଗାଳି ଦେଇ ସବୁ ମାନେ ଲେବର ଡିପାର୍ଟମେଣ୍ଟ ବାଲାଙ୍କୁ ଡାକି ମେସିନ୍ ଆଣି ଚେକିଂ କଲେ, ସାର୍ଟିଫିକେଟ୍ ଦେଲେ, ସାଇନ୍ ମାରିଲେ। ତାପରେ ସବୁ ସାର୍ଟିଫିକେଟ୍ ଆଖି କାନ ନାକ ଯେତେ ବଡି ସାର୍ A to Z ସବୁ ସାଇନ୍ ମାରିଲେ ଦେଲେ। ମୁଁ କହିଲି ହେ ପ୍ରଭୁ କାଳିଆ ସାଆନ୍ତ ମୋତେ ରକ୍ଷା କରିଦେଲ, ଗୋଟେ ପିଲାର ଜୀବନ ବର୍ବାଦ ହେଇଯାଇଥାନ୍ତା, ରାସ୍ତାରେ ଭିକାରୀ ହେଇଥାନ୍ତା। ଦୀର୍ଘ 30 ବର୍ଷ ତା ପାଇଁ ମୁଁ ଅପେକ୍ଷା କରି ରହିଥିଲି, ପିଲାଟି କେଉଁଠି ଥଇଥାନ ହେବ ମୋତେ ଦେଖିବ, ହେଇଗଲା ମହାପ୍ରଭୁଙ୍କ ଦୟାରୁ ସେ ପିଲା ଥଇଥାନ।
ଯାହା ହଉ, କେତେ ସୁନ୍ଦର ଖୁସି ଖବର। ଧୀରେ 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 ମହାପ୍ରଭୁ ଟିକେ ପରୀକ୍ଷା କରନ୍ତି। ଏବେ କୋଉଠି ଅଛି ସେ ପିଲା ଚାକିରି କରୁଛି?
ପିଲା ସାର୍ ମଧ୍ୟପ୍ରଦେଶର ଗୋଟେ ସେଫ୍ଟି ମ୍ୟାନେଜର ଅଛି, ଗଭର୍ଣ୍ଣମେଣ୍ଟ ଜବ୍।
ବହୁତ ବଢିଆ, ବହୁତ ସୁନ୍ଦର। ଅଗଣିତ ଜଗନ୍ନାଥ ପ୍ରେମୀ ମାନଙ୍କୁ ଆପଣ କଣ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥଙ୍କ ପ୍ରେମୀକି ଏତିକି କହିବି, ହେ ପ୍ରଭୁ, ପ୍ରଭୁଙ୍କ ନାମ ଦିନ ରାତି ନିଅ। ସକାଳେ ଉଠିଲା ମାତ୍ରେ ପ୍ରଭୁଙ୍କ ନାମ ନିଅ, ରାତିରେ ଶୋଇଲା ବେଳେ ନିଅ। ସମୟ ପାଉଛ ଯେତେବେଳେ ତାଙ୍କୁ ଦେଖ, ତାଙ୍କ ନାମ ସ୍ମରଣ କର। ଆଉ ତାଙ୍କ ସ୍ମରଣ ନ କରିକିରି କୌଣସି କାମ ଗଲେ ଆପଣଙ୍କର ସଫଳ ହେବନି। ଆଗେ ସ୍ମରଣ କରିବ, କୌଣସି କାମକୁ ଯିବ। ଆଉ ଏଇ ଯେଉଁ ପିଲାମାନଙ୍କ କଥା କହିବି, ଏ ଉଶୃଙ୍ଖଳ ଯୁବକ ଯେଉଁମାନେ ନିଶାସକ୍ତ ଦୁନିଆକୁ କବଳିତ ପଡ଼ିକିରି କବଳିତ ହେଉଛନ୍ତି, ଦୁନିଆ ବର୍ବାଦ ହେଇଯାଉଛି। ବାପା ମାଙ୍କର ସେବା କରନ୍ତୁ। ଯେ ଜନ୍ମ
ବହୁତ ସୁନ୍ଦର କଥା। ବାପା ମାଙ୍କର ସେବା କରନ୍ତୁ, ନିଶାସକ୍ତରୁ ଦୂରେଇ ରୁହନ୍ତୁ। ତେବେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ରାତି ପାହିଲେ ମୁଁ ଆଗେ ଦେଖିବି ଜଗନ୍ନାଥ ଟିଭି, ପତିତପାବନକୁ ନମ କରିବି, ତାପରେ କାମକୁ ବାହାରିବି।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସାର୍, ନାଁ କହିବେ?